ପାଇଁ ଆବଶ୍ୟକ ଏହି ନୂଆ ଡକ୍ୟୁମେଣ୍ଟ। UIDAI ଆଧାର କାର୍ଡ଼ ସମ୍ବନ୍ଧୀୟ କାର୍ଯ୍ୟ ପାଇଁ ଆବଶ୍ୟକୀୟ ଡକ୍ୟୁମେଣ୍ଟ ସମ୍ପର୍କରେ ନୂଆ ନିର୍ଦ୍ଦେଶାବଳୀ ଜାରି କରିଛି। ଏହି ଅପଡେଟ୍ ମୂଲ୍ୟାଙ୍କନ ବର୍ଷ 2025-26 ପାଇଁ ଏବଂ ଆଧାର ପଞ୍ଜୀକରଣ ଏବଂ ଅପଡେଟ୍ ଉଭୟ ପାଇଁ ପ୍ରଯୁଜ୍ୟ। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ 2025-26 ବର୍ଷ ପାଇଁ ଆଧାର ତିଆରି ଏବଂ ଅପଡେଟ୍ କରିବା ପାଇଁ ଏକ ନୂଆ ତାଲିକା ପ୍ରକାଶ କରିଛି। ନୂଆ ତାଲିକାରେ ଦର୍ଶାଯାଇଛି ଯେ ଆଧାର ପାଇଁ ଏବେ କେଉଁ ଡକ୍ୟୁମେଣ୍ଟ ଆବଶ୍ୟକ ହେବ। ଏହି ନୂଆ ନିୟମଗୁଡ଼ିକ କାହା ପାଇଁ? ଭାରତୀୟ ନାଗରିକ, ବିଦେଶରେ ରହୁଥିବା 5 ବର୍ଷରୁ ଅଧିକ ବୟସର ପିଲାମାନେ, ଦୀର୍ଘକାଳୀନ ଭିସାରେ ଭାରତରେ ରହୁଥିବା ବ୍ୟକ୍ତିମାନେ। କେଉଁ ଡକ୍ୟୁମେଣ୍ଟ ଗୁଡ଼ିକ ବୈଧ? ଭାରତୀୟ ପାସପୋର୍ଟ ଚାରି ପ୍ରକାରର ପ୍ରମାଣ ପାଇଁ ବୈଧ: ପରିଚୟ ପ୍ରମାଣ ବା ଆଇଡି, ଠିକଣା, ସମ୍ପର୍କ ଏବଂ ଜନ୍ମ ତାରିଖ। ଏହା ବ୍ୟତୀତ ଏହି ଡକ୍ୟୁମେଣ୍ଟ ଗୁଡ଼ିକ ମଧ୍ୟ ଉପଯୋଗୀ ହୋଇପାରେ: ପ୍ୟାନ୍ କାର୍ଡ଼, ଭୋଟର ପରିଚୟପତ୍ର, ration card, driving licence, bank passbook, pension card, ସରକାରଙ୍କଠାରୁ ଯେକୌଣସି ପ୍ରମାଣପତ୍ର। ଏହି ଡକ୍ୟୁମେଣ୍ଟ ଗୁଡ଼ିକ ମଧ୍ୟରୁ କେଉଁଟି ଦାଖଲ କରିବେ, ତାହା ଆପଣ କ'ଣ ଅପଡେଟ୍ ପାଉଛନ୍ତି ତାହା ଉପରେ ନିର୍ଭର କରିବ। ଏବେ ଜଣେ ବ୍ୟକ୍ତିଙ୍କ ପାଇଁ କେବଳ ଗୋଟିଏ ଆଧାର। UIDAI ସ୍ପଷ୍ଟ ଭାବରେ କହିଛି ଯେ ଯଦି କାହା ପାଖରେ ଭୁଲବଶତଃ ଦୁଇଟି କିମ୍ବା ତାଠାରୁ ଅଧିକ ଆଧାର ନମ୍ବର ଅଛି, ତେବେ କେବଳ ଜାରି କରାଯାଇଥିବା ପ୍ରଥମ ଆଧାର ନମ୍ବର ବୈଧ ହେବ ଏବଂ ଅନ୍ୟ ସମସ୍ତ ଆଧାର ନମ୍ବର ବାତିଲ ହୋଇଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।